ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ କାମ କରୁନି ପୋଲିସର ଆଡଭାଇଜାରୀ। ବଜାରରେ ଘୁରି ବୁଲୁଛି ଗୋଟିଏ ପରେ ଗୋଟିଏ ଯୁବତୀଙ୍କ ଅଶ୍ଳୀଳ ଭିଡିଓ। 48 ଘଣ୍ଟାରେ ରାଜଧାନୀରେ ଭାଇରାଲ ହେଲାଣି ତିନିଟି ଅଶ୍ଳୀଳ ଭିଡିଓ, ଯାହାକୁ ନେଇ ବଢ଼ିଛି ପୋଲିସର ମୁଣ୍ଡବ୍ୟଥା। କଲେଜ ଛାତ୍ରୀଙ୍କ ସେକ୍ସ ଭିଡିଓ ଭାଇରାଲ କରି ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ଗିରଫ ହୋଇଥିବା ବେଳେ ଅନ୍ୟ ଦୁଇଟି ମାମଲାରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ହୋଇନି।
ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। ରାଜଧାନୀର ଏକ ପ୍ରତିଷ୍ଠିତ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଅଭିଯୋଗ ହୋଇଛି, ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ। ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ଚତୁରତାର ସହ ଭିଡିଓ କରି ଭାଇରାଲ କରିଥିଲେ। ଅନୁମାନ କରାଯାଉଛି, ଭିଡିଓଟି 2 ସପ୍ତାହ ତଳେ ସୁଟ୍ ହୋଇଛି। ଭାଇରାଲ ଭିଡିଓ ସମ୍ପର୍କରେ ପୀଡ଼ିତା ଛାତ୍ରୀ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ସୁଶାନ୍ତ ବେହେରାଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ।
ଆମେ ଜଣେ ଯୁବତୀ କମ୍ପ୍ଲେନ୍ ଦେଇଥିଲେ, ଯେଉଁଠି ସେ ଅଭିଯୋଗ କରିଥିଲେ ତାଙ୍କର ଭିଡ଼ିଓ ସୁଟିଂ କରାଯାଇକି ତାକୁ ସୋସିଆଲ ମିଡ଼ିଆରେ ପଠାଯାଉଛି। ୟାକୁ ବେସ୍ କରି ଗୋଟେ କେସ୍ ହେଇଛି ଏବଂ ଏଇ କେସ୍ର ଅଭିଯୁକ୍ତ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଯେଉଁଠି ସୁଟିଂ ହେଇଥିବ ଯେଉଁ ମୋବାଇଲ ଏବଂ ଯେଉଁଠି ଯାହା ଯେଉଁ ଡିଭାଇସ୍କୁ ୟୁଜ୍ କରାଯାଇଥିବ ତାକୁ ସିଜ୍ କରାଯିବ ଏବଂ ଯେଉଁଠିକି ପଠାଯାଇଛି ଫଟୋ ତାକୁ ମଧ୍ୟ ଯେମିତି ଆମେ ରିଟ୍ରିଭ୍ କରିପାରିବୁ ସେଟା ପାଇଁ ଚେଷ୍ଟା କରିବୁ।
ଭାଇରାଲର ବିଷ ଚରିବାରେ ଲାଗିଛି। ଓଲିଉଡର ଜଣେ ଅଭିନେତା ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ଉଠାଇଥିବା କିଛି ଫଟୋ ଫେସବୁକରେ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଫଟୋ ଭାଇରାଲ କରିବା ସହ ଫେସବୁକରେ କମେଣ୍ଟ ମଧ୍ୟ କରିଛନ୍ତି ଅଭିନେତା। ପ୍ରେମିକା ତାଙ୍କୁ ଧୋକା ଦେଇଛନ୍ତି ଓ ଜାଣିଶୁଣି ଫଟୋ ଭାଇରାଲ କରୁଛନ୍ତି, ଏହାର ପରିଣାମ ଭୋଗିବାକୁ ସେ ପ୍ରସ୍ତୁତ ବୋଲି କମେଣ୍ଟରେ ଲେଖିଛନ୍ତି ଅଭିନେତା।
ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। କାମ କରୁନି ପୋଲିସର ଆଡଭାଇଜରୀ। ପୋଲିସର କଟକଣାକୁ ମାନୁନାହାନ୍ତି ଭାଇରାଲକାରୀ।
ଅଭିନେତା ଫଟୋ ଭାଇରାଲ କରିବାର କିଛି ସମୟ ଭିତରେ ଆଉ ଜଣେ ଯୁବତୀଙ୍କ ଭିଡିଓ ହୋଇଛି ଭାଇରାଲ। ଭାଇରାଲ ଭିଡିଓରେ ଥିବା ଯୁବତୀ ଜଣକ ପ୍ରତିଷ୍ଠିତ ପରିବାରର ବୋଲି ଅନୁମାନ କରାଯାଉଛି। ଭିଡିଓଟି ତାଙ୍କ ବୟଫ୍ରେଣ୍ଡ ଭାଇରାଲ କରିଥିବା ସନ୍ଦେହ କରୁଛି ପୋଲିସ। 48 ଘଣ୍ଟା ଭିତରେ ତିନି ତିନିଟି ଭିଡିଓ ଭାଇରାଲ ହେବା ପରେ ପୋଲିସ ଆଡଭାଇଜରୀର ସଫଳତା ଉପରେ ଉଠିଛି ପ୍ରଶ୍ନ।
ବହୁତ ସମୟରେ ଟିନ୍ ଏଜେଡ୍ ବଏଜ୍ ଏବଂ ଗର୍ଲସ ସେମାନେ ଆଡିକ୍ୱେଟ୍ କସନ୍ ନେଉନାହାନ୍ତି ଏବଂ ସେମାନେ ଆଲାଉ କରୁଛନ୍ତି ଏଇଭଳିଆ ଭିଡ଼ିଓ ସୁଟ୍ ହେବା ପାଇଁ, ଯେଉଁଟାକି they should be adequately cautioned ଏବଂ ସେମାନେ ମଧ୍ୟ ଏଇ ଦିଗରେ ନିଶ୍ଚୟ ତାଙ୍କର ଦାୟିତ୍ୱବୋଧ ରହିବା କଥା। ଏବଂ ବହୁତ କ୍ଷେତ୍ରରେ ରିଲେସନସିପ୍ ବ୍ରେକଅପ୍ ହେଲା ପରେ ଆଉଟ୍ ଅଫ୍ ରିଭେଞ୍ଜ ମାଇଣ୍ଡସେଟ୍ ମଧ୍ୟ ଭାଇରାଲ କରାଯାଉଛି।
ପ୍ରେମ, ପ୍ରେମରେ ପ୍ରତାରଣା ଆଉ ତାପରେ ପ୍ରତିଶୋଧ, ତିନିଟି ଯାକ ଭାଇରାଲ ଭିଡିଓ ପଛରେ ଏହି ହତାଶା ବୋଧ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।